ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ସ୍ପୋର୍ଟସ ସେକ୍ରେଟାରୀ, MD IDCO ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କଲୁ ଏବଂ ତା'ର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମେ ଏୟାର ଷ୍ଟ୍ରିପ୍ର ଯେଉଁ ଡେଭଲପମେଣ୍ଟ କାମ, ତାକୁ ମଧ୍ୟ ଦେଖିଲୁ। ସେଟା ମଧ୍ୟ ପ୍ରାୟ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି। ଆମେ ଆଶା କରୁଛୁ 30th November ସୁଦ୍ଧା ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ଆମ ଯେଉଁ ଏୟାରପୋର୍ଟର ଯାହା ବାକି କାମ ଅଛି, ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଗୋଟେ ଏଠି ପ୍ରୋ ଲିଗ୍ ମ୍ୟାଚ୍, ଇଣ୍ଡିଆ ଟିମ୍ ଆଉ ଡିଫରେଣ୍ଟ କଣ୍ଟ୍ରି ସହିତ ଟେଷ୍ଟ ମ୍ୟାଚ୍ କରାହେବ ଫିଲ୍ଡକୁ ଟେଷ୍ଟ କରିବା ପାଇଁ। ଆପଣ ଜାଣିଛନ୍ତି, ତା'ର ଯେଉଁ ଟେଷ୍ଟ ଫିଲ୍ଡ ଏବଂ ମେନ୍ ଷ୍ଟାଡିୟମର ଟର୍ଫିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ ହେଇଯାଇଛି। ଗ୍ୟାଲେରୀ ସବୁ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି ଏବଂ ତାଙ୍କର ଯେଉଁ ଆକୋମୋଡେସନ୍, ପ୍ଲେୟାରମାନଙ୍କର ଯେଉଁଠି ପ୍ରାୟ 225ଟା ରୁମ୍ ତିଆରି ହେଉଛି, ତା'ର ଫର୍ନିସିଂ, ଆକୋମୋଡେସନ୍ ସବୁ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି ଏବଂ ଆସନ୍ତା 15 ଡେଜ୍ ଭିତରେ ଆମେ ଆଶା କରୁଛୁ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଯେଉଁ କନେକ୍ଟିଂ ରୋଡ଼ ସବୁ ଅଛି, ଏୟାରପୋର୍ଟକୁ ଟାଉନ୍ ସହିତ କନେକ୍ଟ କରୁଛି, ସେ ରୋଡ଼ କାମ ମଧ୍ୟ ପ୍ରାୟ ସବୁ ହେଇଗଲାଣି। ପାର୍କିଂ ଏରିଆ ସବୁ ଅଲମୋଷ୍ଟ ଡେଭଲପ୍ ହେଇଗଲାଣି। ଲାର୍ଜ ସ୍କେଲ୍ରେ ପାର୍କିଂ କ୍ରିଏଟ୍ କରାହେଉଛି ଷ୍ଟାଡିୟମର ଚାରିପଟେ, ଯେମିତି ହଜାର ହଜାର ସଂଖ୍ୟାରେ ଦର୍ଶକ ଯେଉଁମାନେ ଆସିବେ, ତାଙ୍କୁ ଗାଡ଼ି ରଖି ପାର୍କିଂ କରିକି ସ୍ମୁଥଲି ଷ୍ଟାଡିୟମ ଭିତରକୁ ଆସିପାରିବେ ଏବଂ ବାହାରି ପାରିବେ। ଷ୍ଟାଡିୟମରେ ସଫିସିଏଣ୍ଟ ଫ୍ୟାସିଲିଟି ସବୁ ଦିଆହେଇଛି। ଯେଉଁ ଭିଜିଟର ଯେଉଁମାନେ ଆସିବେ ମ୍ୟାଚ୍ ଦେଖିବା ପାଇଁ, ତାଙ୍କ ପାଇଁ ସଫିସିଏଣ୍ଟ ଟଏଲେଟ୍, ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ସବୁ ଫ୍ୟାସିଲିଟି ବ୍ୟବସ୍ଥା କରାହେଉଛି। ଆଉ ଯେଉଁମାନେ ଷ୍ଟାଡିୟମ ଭିତରକୁ ଆସିପାରିବେନି, ବାହାରେ ରହିବେ, ବାହାରେ ମଧ୍ୟ ବିଭିନ୍ନ ଫିଲ୍ଡରେ ଯେଉଁ ଆପ୍ରୋଚ୍ ରୋଡ଼ ସବୁ ଅଛି ରାଉରକେଲା ସହରକୁ, ବିଭିନ୍ନ ଜାଗାରେ LED ସ୍କ୍ରିନ୍ ଲଗାଇବାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ରାଉରକେଲାରେ ଆପଣମାନେ ଜାଣିଛନ୍ତି, ଏ ଯେଉଁ ହକି ୱାର୍ଲଡ଼ କପ୍ ହେବ ଜାନୁଆରୀ ମାସରେ, ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ଏବଂ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଉରକେଲାରେ 20ଟି ମ୍ୟାଚ୍ ୱାର୍ଲଡ଼ କପ୍ର ଖେଳାଯିବାର ଅଛି ଏବଂ ସେଥିପାଇଁ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଯେମିତି ଡାଇରେକ୍ଟଲି ଭୁବନେଶ୍ୱରରୁ ଫ୍ଲାଇଟ୍ ଚାଲିବ, ସେଥିପାଇଁ ଚାର୍ଟର୍ଡ ଫ୍ଲାଇଟ୍ ରାଜ୍ୟ ସରକାର ବନ୍ଦୋବସ୍ତ କରିବେ। ଚାର୍ଟର୍ଡ ଫ୍ଲାଇଟ୍ରେ ସବୁ ଟିମ୍ ରାଉରକେଲାକୁ ଯିବା ଆସିବା କରିବେ। ତେଣୁ ବର୍ତ୍ତମାନ ରାଉରକେଲା ସହରର ମଧ୍ୟ ଯାହା ବ୍ୟୁଟିଫିକେସନ୍ କାମ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ସବୁ ଡେଭଲପ୍ କରାହେଉଥିଲା, ରିଙ୍ଗ ରୋଡ଼ର ବ୍ୟୁଟିଫିକେସନ୍, ମେଡ଼ିଆନ୍ ଏବଂ ଅନ୍ୟ କାମ ସବୁ ଜୋରସୋରରେ ଚାଲିଛି ଏବଂ ଆମେ ଆଶା କରୁଛୁ ରାଉରକେଲା ସହରରେ ଯେଉଁ ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି ହକିର, ସେଇଟା ବହୁତ ସକ୍ସେସଫୁଲି ଆମେ କରିପାରିବା ଏବଂ ସୁନ୍ଦରଗଡ଼ ଜିଲ୍ଲା ଏବଂ ପାଖ ଆଖ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଏ ବର୍ଷ ୱାର୍ଲଡ଼ କପ୍ ଦେଖିବା ସୁଯୋଗ ପାଇବେ।